ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ପିଏମ୍ କିଷାନ ୭ ଲକ୍ଷରୁ ଅଧିକ ଚାଷୀଙ୍କୁ ୧୦ମ କିସ୍ତିର ଟଙ୍କା ଫେରସ୍ତ କରିବାକୁ ପଡ଼ିବ। ତେବେ କାରଣ କ'ଣ ଜାଣନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଯଦି ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯଦି ଆପଣମାନେ ମଧ୍ୟ ପିଏମ୍ କିଷାନ ଯୋଜନାର ସୁଯୋଗ ନେଉଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଜାନୁଆରୀ ୧ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ୧୦ମ କିସ୍ତିର ଟଙ୍କା କୃଷକଙ୍କ ଆକାଉଣ୍ଟକୁ ପଠାଇଥିଲେ। କିନ୍ତୁ ରିପୋର୍ଟ ଅନୁଯାୟୀ ଏଥିମଧ୍ୟରୁ ଏହି ପରିମାଣ ୭ ଲକ୍ଷରୁ ଅଧିକ ଅଯୋଗ୍ୟ ଚାଷୀମାନଙ୍କ ଆକାଉଣ୍ଟରେ ପହଞ୍ଚିଛି। ଏଭଳି ପରିସ୍ଥିତିରେ ଏହି ଚାଷୀମାନଙ୍କୁ ଏହି ରାଶି ଫେରସ୍ତ କରିବାକୁ ପଡ଼ିବ। ତେବେ କେଉଁ ଚାଷୀଙ୍କୁ ଟଙ୍କା ଫେରସ୍ତ କରିବାକୁ ପଡ଼ିବ ଜାଣି ରଖନ୍ତୁ। ସୂଚନା ଅନୁଯାୟୀ ଏହି କୃଷକମାନେ ଉତ୍ତରପ୍ରଦେଶର, ଅର୍ଥାତ୍ ଉତ୍ତରପ୍ରଦେଶର ୭ ଲକ୍ଷରୁ ଅଧିକ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ୧୦ମ କିସ୍ତିରେ ପ୍ରାପ୍ତ ୨୦୦୦ ଟଙ୍କା ଫେରସ୍ତ କରିବାକୁ ପଡ଼ିବ। ଏହି ପରିପ୍ରେକ୍ଷୀରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଉତ୍ତରପ୍ରଦେଶର କୃଷକମାନେ ଯେଉଁମାନେ ୧୦ମ କିସ୍ତି ଟଙ୍କା ଫେରସ୍ତ କରିବାକୁ ପଡ଼ିବ, ସେମାନେ ଅନ୍ୟ ଉତ୍ସରୁ ରୋଜଗାର ପାଇଁ ଆୟକର ଦେଉଛନ୍ତି କିମ୍ବା ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ନଗଦ ସୁବିଧା ପାଉଛନ୍ତି। ଏହି କାରଣରୁ କିସ୍ତି ଟଙ୍କା ଅଟକି ଯାଏ। ଜାଣନ୍ତୁ, ବେଳେବେଳେ ସରକାରଙ୍କ ଠାରୁ ଆକାଉଣ୍ଟକୁ ଟଙ୍କା ସ୍ଥାନାନ୍ତରିତ ହୁଏ, କିନ୍ତୁ ଏହା କୃଷକମାନଙ୍କ ଆକାଉଣ୍ଟରେ ପହଞ୍ଚି ପାରେ ନାହିଁ। ଏହାର ମୁଖ୍ୟ କାରଣ ଆପଣମାନଙ୍କର ଆଧାର ଆକାଉଣ୍ଟ ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଭୁଲ ହୋଇପାରେ। ଯଦି କିଷାନ ସମ୍ମାନ ନିଧିର କିସ୍ତି ଗ୍ରହଣ କରାଯାଇ ନାହିଁ, ତେବେ କିଷାନ ସମ୍ମାନ ନିଧି ହେଲ୍ପଲାଇନ୍ ନମ୍ବର ଉପରେ ଅଭିଯୋଗ କରାଯାଇପାରିବ। ଏଥିପାଇଁ ଆପଣମାନେ ହେଲ୍ପଲାଇନ୍ ନମ୍ବର ୦୧୧୨୪୩୦୦୬୦୬ ବା ୦୧୧୨୩୩୮୧୦୯୨କୁ କଲ୍ କରିପାରିବେ। ଏହା ବ୍ୟତୀତ ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ pmkisanICT@gov.inରେ ଇମେଲ୍ ମାଧ୍ୟମରେ ଯୋଗାଯୋଗ କରାଯାଇପାରିବ।